ଭସାଣ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ଚୂଡ଼ାନ୍ତ। କଟକର 6ଟି ସ୍ଥାନରେ ବିସର୍ଜନ ପାଇଁ ହୋଇଛି ପୋଲିସ ପ୍ରଶାସନ ବ୍ୟବସ୍ଥା। ସନ୍ଧ୍ୟା ସୁଦ୍ଧା ବିସର୍ଜନ ସାରିବାକୁ ଧାର୍ଯ୍ୟ ହୋଇଛି। ବିସର୍ଜନ ସ୍ଥଳକୁ ଯିବା ପାଇଁ ମେଢ଼ଗୁଡ଼ିକର ରୁଟ୍ ଚାର୍ଟ ସ୍ଥିର କରାଯାଇଛି। ଭସାଣ ପାଇଁ 32 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଇମର୍ସନ୍ ପାଇଁ ଆମ ତରଫରୁ ଡିଟେଲ ଆରେଞ୍ଜମେଣ୍ଟ କରାଯାଇଛି। 6ଟି ଜାଗାରେ ପିଟ୍ ଖୋଲାଯାଇଛି। କାର୍ତ୍ତିକେଶ୍ୱର, ଦେବୀଗଡ଼ା, ଆମର ମ୍ୟାରିଟାଇମ୍ ମ୍ୟୁଜିୟମ୍, ଘାଟକୁଲ, ଚହଟା, ଏସବୁ ଜାଗାରେ ଟେମ୍ପୋରାରୀ ପିଟ୍ କରାଯାଇଛି। ଲୋକମାନଙ୍କୁ ତାଙ୍କର ଯେତେ ବି ପୂଜା କମିଟି ଥିଲେ ତାଙ୍କର ପ୍ରିଫରେନ୍ସ ମଗାଯାଇଥିଲା, ସେମାନେ କେଉଁଠି ଇମର୍ସନ୍ କରିବାକୁ ଚାହୁଁଛନ୍ତି, ସେ ହିସାବ ସେ ସେମାନେ ଦେଇଛନ୍ତି କି ସେମାନେ କେଉଁ କେଉଁ ଜାଗାରେ ଇମର୍ସନ୍ କରିବେ। ଯେଉଁ ଯେଉଁ ଜାଗାରେ ସେମାନେ ନେଇକି ଯିବେ ତାର ଗୋଟେ ରୁଟ୍ ଚାର୍ଟ କରାଯାଇଛି କି ସେମାନଙ୍କୁ କେଉଁ ରାସ୍ତା ଦେଇକି ନିଆଯିବ। ଯେହେତୁ କେଉଁ କେଉଁ ଜାଗାରେ ସେମାନଙ୍କର ଡିସ୍ପ୍ୟୁଟ୍ ରହୁଛି, ସେସବୁ ଦୃଷ୍ଟିରୁ ପ୍ଲାନିଂ କରାଯାଇଛି। ସ୍ଲଟ୍ ଆମ ତରଫରୁ ଘଣ୍ଟା ଘଣ୍ଟା ସ୍ଲଟ୍ ଡିଭାଇଡ଼ କରାଯାଇଛି, ଯେଉଁ ସ୍ଲଟ୍ରେ ସେମାନେ ଯାଇକି ତାଙ୍କର ବିସର୍ଜନ କରିପାରିବେ और ଆମେ କ୍ରାଉଡ଼ିଂ ବି କଣ୍ଟ୍ରୋଲ କରିପାରିବୁ। ଯେଉଁମାନେ କାଲି ପକାଉଛନ୍ତି, 16 ତାରିଖରେ ଯେଉଁମାନେ ଆପ୍ଲାଏ କରିଛନ୍ତି ସମସ୍ତେ 16 ତାରିଖ କରିବେ। କେତେଟା ଥାନା, ଯେମିତି ସଦର ଥାନା ଅଛି, ଯେଉଁଠିକି ଦ୍ୱାଦଶୀ ଦିନ ସେମାନେ ଟ୍ରେଡିସନାଲି ପକାଇ ଆସିଛନ୍ତି, ସେମାନେ ଦ୍ୱାଦଶୀ ଦିନ ହିଁ କରିବେ। ଆମର ଯେଉଁ ଯେତେ ବି ଫୋର୍ସ ଅଛି, ପଣ୍ଡାଲରେ ଅଧା ଫୋର୍ସ ଲାଗିଛି और ଯେତେ ବି ପିଟ୍ସ ଅଛନ୍ତି ସବୁ ପିଟ୍ରେ ଆମର ଫୋର୍ସର ଡିପ୍ଲୟମେଣ୍ଟ ରହିବ। ଟୋଟାଲ ଆମର 32 ପ୍ଲାଟୁନ୍ ଫୋର୍ସ ପ୍ରେଜେଣ୍ଟ ଅଛି। ସେମାନେ ରାସ୍ତା ଯେଉଁ ଇମ୍ପୋର୍ଟାଣ୍ଟ ଛକ ସବୁ ଅଛି ସେଠି ହେଡ୍ ପୋଷ୍ଟରେ ସେମାନେ ଆଲର୍ଟ ରହିବେ। ପଣ୍ଡାଲରେ ଆମର ଯେତେ ଫୋର୍ସ ଲାଗିଛି ସବୁ ପଣ୍ଡାଲରେ ଲୋକ ଅଛନ୍ତି और जो ଥାନାର जो ଷ୍ଟାଫ୍ ଅଛି ସେମାନେ ଏସ୍କର୍ଟ କରିକି ଗୋଟେ ଗୋଟେ ମେଢ଼କୁ ସେମାନଙ୍କର ସୁପରଭିଜନରେ ନେଇକି ଯିବେ और ବିସର୍ଜନ ପଏଣ୍ଟ ପର୍ଯ୍ୟନ୍ତ ନେଇକି।